ହ୍ୟାଲୋ ପିଲାମାନେ, ଆଜି ଆମେ ଆଲୋଚନା କରିବା ଡିଟରମିନାଣ୍ଟ ବିଷୟରେ। ଡିଟରମିନାଣ୍ଟ ସମ୍ପର୍କରେ ଧାରଣା ତୁମେ ହାଇସ୍କୁଲରୁ ପାଇଛ, ନିଶ୍ଚୟ ସହଜ ବିଷୟଟିଏ। କିନ୍ତୁ କିଛି ଲଙ୍ଗ କୋଶ୍ଚିନ୍ ଅଛି ଯେଉଁଗୁଡ଼ାକ ଯୁକ୍ତ ଦୁଇରେ ଦିଆଯାଇଛି ଏବଂ ତାହା ପରୀକ୍ଷାରେ ପ୍ରାୟତଃ ଆସିଥାଏ। ତେଣୁ ଏହା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ମଧ୍ୟ। ତେବେ ଡିଟରମିନାଣ୍ଟ ବିଷୟରେ ଆଲୋଚନା କରିବାକୁ ହେଲେ ପ୍ରଥମେ what is a determinant? ପ୍ରଥମେ ଡିଟରମିନାଣ୍ଟ କ'ଣ? Determinant is the rectangular arrangement of square number of elements in equal number of rows and columns. Square number of element ମାନେ କ'ଣ? ଗୋଟିଏ ନହେଲେ ଚାରିଟା ନହେଲେ ନଅଟା ଏଲିମେଣ୍ଟକୁ ଆମେ ସଜେଇବା। ଗୋଟିଏ ଏଲିମେଣ୍ଟ ହେଲେ ସେ ନିଜେ ରହିଲା ଏମିତି ଏଇଟା। ଯଦି ଚାରିଟା ଏଲିମେଣ୍ଟ ହେଲା, ଏ ବି ସି ଡି, ଚାରିଟା ଏଲିମେଣ୍ଟ। ଯଦି ନଅଟା ଏଲିମେଣ୍ଟ ହେଲା, A B C P Q R X Y Z, ବର୍ଗ ସଂଖ୍ୟକ। 16ଟା ଏଲିମେଣ୍ଟକୁ ବି ନେଇକି କରିହେବ। କିନ୍ତୁ ତୁମର ତେଣୁ ଗୋଟିଏ ଏଲିମେଣ୍ଟକୁ ନେଇକି ଯଦି ଡିଟରମିନାଣ୍ଟ କରାହେଲା, ତା ନାଁ ହେଲା ଡିଟରମିନାଣ୍ଟ ଅଫ୍ ଫାଷ୍ଟ ଅର୍ଡ଼ର, ଏଇଟା ଡିଟରମିନାଣ୍ଟ ଅଫ୍ ସେକେଣ୍ଡ ଅର୍ଡ଼ର, ଏଇଟା ଡିଟରମିନାଣ୍ଟ ଅଫ୍ ଥାର୍ଡ଼ ଅର୍ଡ଼ର। ତେବେ ଡିଟରମିନାଣ୍ଟ କ'ଣ ନା ରେକ୍ଟାଙ୍ଗୁଲାର। ରେକ୍ଟାଙ୍ଗୁଲାର ମାନେ, ରେକ୍ଟାଙ୍ଗଲ ମାନେ ଆୟତକ୍ଷେତ୍ର। ରେକ୍ଟାଙ୍ଗୁଲାର ହେଲା ଆୟତକ୍ଷେତ୍ରୀୟ ସଜ୍ଜୀକରଣ of square number of elements. Square ମାନେ ଗୋଟେ, ଚାରିଟା, ନଅଟା ଇତ୍ୟାଦି ବର୍ଗ ସଂଖ୍ୟକ ଉପାଦାନକୁ in equal number of rows and equal number of columns. Row କାହାକୁ କହିବା? ବାମରୁ ଡାହାଣକୁ ଧାଡ଼ି ଗୁଡ଼ାକୁ କହିବା ରୋ। ତେଣୁ ଏଠି ଏଇଟା ଗୋଟେ ରୋ, ଏଇଟା ଗୋଟେ ରୋ, ଏଇଟା ଗୋଟେ ରୋ, ତିନିଟା ରୋ। ପ୍ରଥମ ରୋରେ ଏ ବି ସି ଅଛି, ଏଗୁଡ଼ା କହନ୍ତି ରୋ। ଆଉ କଲମ କାହାକୁ କହିବା? ଯେଉଁଗୁଡ଼ାକ ଉପରୁ ତଳକୁ ଆସୁଛି ସେଇଗୁଡ଼ାକୁ କହିବା କଲମ। ତାହେଲେ ଏଠି ଇଏ ଗୋଟେ କଲମ ଯେଉଁଥିରେ ଏ ସି ଅଛି, ଇଏ ଗୋଟେ କଲମ ଯେଉଁଥିରେ ବି ଡି ଅଛି। ବୁଝିପାରିଲ? ରୋ କହିଲେ ବାମରୁ ଡାହାଣକୁ, କଲମ କହିଲେ ଉପରୁ ତଳକୁ। ବୁଝିପାରିଲ? ତାହେଲେ ରୋ କ'ଣ, କଲମ କ'ଣ ଜାଣିଲେ ଏବଂ ବର୍ଗ ସଂଖ୍ୟକ ଉପାଦାନକୁ ନେଇ ସମାନ ସଂଖ୍ୟାରେ ଧାଡ଼ି, ତିନିଟା ଧାଡ଼ି ତିନିଟା ସ୍ତମ୍ଭ ହେଲେ ଏଇଟା ଡିଟରମିନାଣ୍ଟ ହେଲା। ଦୁଇଟା ଧାଡ଼ି ଦୁଇଟା ସ୍ତମ୍ଭ ହେଲେ ଡିଟରମିନାଣ୍ଟ ହେବ। ହେଲା, ଧାଡ଼ି ଦୁଇଟା ସ୍ତମ୍ଭ ତିନିଟା ଏମିତି ହେଲେ ହେଇପାରିବନି, ସେଇଟା ମାଟ୍ରିକ୍ସ, ଆଉ ଗୋଟେ ପାଠ ଅଛି। ତେଣୁ ଏଇଟାକୁ କୁହନ୍ତି ଡିଟରମିନାଣ୍ଟ। ତାପରେ ଡିଟରମିନାଣ୍ଟର ମୂଲ୍ୟ କେମିତି ନିର୍ଦ୍ଧାରଣ କରାଯାଏ? ସିଙ୍ଗିଲ୍ ଅର୍ଡ଼ର ଡିଟରମିନାଣ୍ଟ ହେଲେ ତାର ମୂଲ୍ୟ ହେଉଛି ସେ ନିଜେ। ଦୁଇ ଅର୍ଡ଼ର ତିନି ଅର୍ଡ଼ର ଡିଟରମିନାଣ୍ଟର ମୂଲ୍ୟ ନିର୍ଦ୍ଧାରଣ ପାଇଁ କିଛି ନିୟମ ବି ଅଛି। ହଉ ଦେଖ, ଡିଟରମିନାଣ୍ଟର ମାଇନର କ'ଣ? ଗୋଟେ ଶବ୍ଦ ଅଛି ମାଇନର। ଏ ମାଇନର କ'ଣ? Minor is the opposite element or opposite value. ଦେଖ, ଏଠି ତ ସବୁବେଳେ ଏ ବି ସି ନଥିବ, 2 3 5 7 1 4 2 3 6 ଏମିତି ଥିବ। ପ୍ରଥମେ ଚାରି ଟିକିଆ ନିଅ। ପ୍ରଥମେ ଚାରି ଟିକିଆ ନେଲେ ମାଇନର ହେଲା ତାର ବିପରୀତ ଉପାଦାନ। ମନେକର ମୋତେ ଜଣେ ପଚାରିବ, ଏ 3ର ମାଇନର କିଏ? ନା ତା ବିପରୀତ ଉପାଦାନ 7। 1ର ମାଇନର କିଏ? ନା ତା ବିପରୀତ ଉପାଦାନ 2। ଯେକୌଣସିର ମାଇନର କହିଲେ ତା ବିପରୀତ ଉପାଦାନକୁ ବୁଝେଇଲା। ଯଦି ତିନି ଟିକିଆ ହେଇଥିବ ତା ବିପରୀତ ମୂଲ୍ୟକୁ ବୁଝେଇବ। ବୁଝିପାରିଲ? ଆଚ୍ଛା, ଗୋଟେ ଡିଟରମିନାଣ୍ଟର ଭ୍ୟାଲୁ କେମିତି ବାହାର କରାଯାଏ? ହାଇସ୍କୁଲରେ ପଢ଼ିଛ ତୁମେ। ଏଇଟା ଦେଖ, ପ୍ରଥମେ ପ୍ରଥମ ଉପାଦାନଟା ଯେଉଁ କର୍ଣ୍ଣରେ ଅଛି ସେଇ କର୍ଣ୍ଣର ଗୁଣଫଳ 2 ଇଣ୍ଟୁ 1 ମାଇନସ୍ ଅନ୍ୟ କର୍ଣ୍ଣର ଗୁଣଫଳ। ଏଇଟା ହେଲା 2 ମାଇନସ୍ 21, ଉତ୍ତର ହେଲା ମାଇନସ୍ 19। ଏଇଟା ହେଲା ଡିଟରମିନାଣ୍ଟର ଭ୍ୟାଲୁ। ଡିଟରମିନାଣ୍ଟର ଭ୍ୟାଲୁ କେମିତି ବାହାର କରାଯାଏ? The product of principal diagonal, ଏଇଟା ହେଲା principal diagonal minus product of secondary diagonal. Principal diagonal କାହାକୁ କହିବା? The diagonal joining the left hand top to right hand bottom is called principal diagonal. ସେଇ ପ୍ରିନ୍ସିପାଲ ଡାୟଗୋନାଲର ଗୁଣଫଳ ଆଗେ ମାଇନସ୍ ସେକେଣ୍ଡାରୀ ଡାୟଗୋନାଲ ହେଲା ଡିଟରମିନାଣ୍ଟର ମୂଲ୍ୟ ବାହାରିବ। ହାଇସ୍କୁଲରେ ପଢ଼ିଛ ତୁମେ, ଖାଲି ତାକୁ ମୁଁ ଭିନ୍ନ ପ୍ରଣାଳୀରେ କହୁଛି। ତାମାନେ ଯଦି ଏ ବି ସି ଡି ଥାଏ, ଏଇ ଡିଟରମିନାଣ୍ଟର ମୂଲ୍ୟ କେତେ? ପ୍ରଥମେ ଏ ଡି ମାଇନସ୍ ତାପରେ ବି ସି। ଆଗେ ବି ସି କାହିଁକି ହେଲାନି?
ଆମେ ଭାରତୀୟମାନେ ଯେତେବେଳେ କୌଣସି ବି ହିସାବ ଆରମ୍ଭ କରୁ, ବାମ ପଟ କୋଣରୁ ଆରମ୍ଭ କରୁ ନା ନାହିଁ? ଏଇଟା ଆମର ପ୍ରଥମ ଲୋକ ନା ନାହିଁ? ଏଠି କିଏ କ'ଣ ଅଛି କହିଲେ ଆମେ ଏଇ କୋଣରୁ ଆରମ୍ଭ କରୁ ନା ନାହିଁ? ତେଣୁ ଯେଉଁ କୋଣରୁ ଆରମ୍ଭ କରୁଛୁ, ସେଇ କୋଣର ପ୍ରଥମ ଏଲିମେଣ୍ଟକୁ ନେଇ ଗଠିତ କର୍ଣ୍ଣଟା ହେଲା ଆମର ମୁଖ୍ୟ କର୍ଣ୍ଣ ବା ପ୍ରିନ୍ସିପାଲ ଡାଇଗୋନାଲ। ତା ଗୁଣଫଳ ଆଗେ ଲେଖିବା, ମାଇନସ୍ ଅନ୍ୟଟା ଲେଖିବା। ଓଲଟି ଗଲେ ଚିହ୍ନ ବଦଳିଯିବ, ଭୁଲ ହେଇଯିବ। ବୁଝିପାରିଲ? ଏଇଟା ହେଲା ଭ୍ୟାଲୁ ଅଫ୍ the ଡିଟରମିନାଣ୍ଟ। ହେଲେ ଏଇଟା value of second order determinant. Then how to find out the value of the third order determinant? Third order ଡିଟରମିନାଣ୍ଟର value କେମିତି ବାହାର କରିବ? ଦେଖ, ମନେ କରାଯାଉ 1, 2, 3 ଲେଖିଦେଲି, ଯାହା ଇଚ୍ଛା ତାହା। ଏଇଟା ହେଲା ଗୋଟେ ଡିଟରମିନାଣ୍ଟ। ଏଇ ଡିଟରମିନାଣ୍ଟର ଭ୍ୟାଲୁ ବାହାର କରିବାକୁ ହେଲେ କୌଣସି ଗୋଟିଏ ଧାଡ଼ି କିମ୍ବା ଗୋଟିଏ ସ୍ତମ୍ଭ ଅନୁସାରେ ଆମେ ବାହାର କରିପାରିବା। କେମିତି ବାହାର କରିବା ନା, ମନେକର ଏଇ ଧାଡ଼ି ଅନୁସାରେ ବାହାର କରିବି, ତାହେଲେ ଏଇ ଧାଡ଼ିର ପ୍ରଥମ ଉପାଦାନ ଗୁଣନ ଗୋଟିଏ ଛୋଟିଆ ଡିଟରମିନାଣ୍ଟ, ମାଇନସ୍ ଦ୍ୱିତୀୟ ଉପାଦାନ ଗୁଣନ ଗୋଟିଏ ଛୋଟିଆ ଡିଟରମିନାଣ୍ଟ, ଫେର ପ୍ଲସ୍ ତୃତୀୟ ଉପାଦାନ ଗୁଣନ ଗୋଟିଏ ଛୋଟିଆ ଡିଟରମିନାଣ୍ଟ। ଏ କ'ଣ ଏମିତି ହେଲା? ପ୍ରଥମେ ଏକଟା ଯେଉଁତମ ଧାଡ଼ିରେ ଅବସ୍ଥିତ ଓ ଯେଉଁତମ ସ୍ତମ୍ଭରେ ଅବସ୍ଥିତ ତାକୁ ଛାଡ଼ିଦିଅ। ଛାଡ଼ିଦେଲେ ବଳିଲା କିଏ? 5, 6, 8, 9। ଏଇଠି ଲେଖିଦେବ 5, 6, 8, 9। ସଇଲା। ତାପରେ 2 କଥା ପଡ଼ୁଛି। 2 ଯେଉଁ ଧାଡ଼ିରେ ଅବସ୍ଥିତ, ସେ ତା ବନ୍ଧୁବାନ୍ଧବ ସବୁ କଟିଯିବେ। ବୁଝିପାରିଲ ନା ନାହିଁ? ତମେ ଯଦି ସାଧାରଣତଃ ଆମେ ହିନ୍ଦୁମାନେ କ'ଣ ଯେତେବେଳେ ବିବାହ ଘର ସ୍ଥିର କରୁଛନ୍ତି, ବନ୍ଧୁବାନ୍ଧବରେ କରୁନାହାନ୍ତି। କାହିଁକି? କାରଣ ତୁମେ ସବୁ ଜାଣିଥିବ। ତେଣୁ ତାର ବନ୍ଧୁବାନ୍ଧବରେ ଖୋଜା ହେବନି କି ତା ବନ୍ଧୁବାନ୍ଧବରେ ଖୋଜା ହେବନି। ତାର ଏଇଟା ହେଲା କି ଧାଡ଼ି ମାନେ ତାର ମେଟର୍ନାଲ ରିଲେଟିଭରେ ଖୋଜାଯିବନି କି ପ୍ୟାଟର୍ନାଲ ରିଲେଟିଭରେ ଖୋଜାଯିବନି, ବାପାଙ୍କର ବନ୍ଧୁବାନ୍ଧବରେ ଖୋଜାଯିବନି କି ମାଆଙ୍କର ବନ୍ଧୁବାନ୍ଧବରେ ଖୋଜାଯିବନି। ତାହେଲେ ଏ ଦୁଇଟା ସ୍ତମ୍ଭ କଟିଗଲା, ବଳିଲା କିଏ? 4, 6, 7, 9। 3 ହୋଲ୍ ଇଣ୍ଟୁ 3 ହୋଲ୍ ଇଣ୍ଟୁ ଯେତେବେଳେ ଲେଖିବା, ତାର ଏ ଧାଡ଼ି କଟିଗଲା, ଏ ସ୍ତମ୍ଭ କଟିଗଲା, ଯେଉଁ ଚାରିଟା ଉପାଦାନ ବଳିଲେ ତାକୁ ଲେଖିବା 4, 5, 7, 8। ବୁଝିହେଲା? ବର୍ତ୍ତମାନ ଏଇଟାକୁ 1 ଗୁଣନ ଏଇଟାକୁ ଗୁଣିଦେବ, 5 ନୂଆ 45 ମାଇନସ୍ 848। 2 ହୋଲ୍ ଇଣ୍ଟୁ ଏଇଟା ଗୁଣିଦେଲ, 4 ନୂଆ 36 ମାଇନସ୍ 742। 3 ହୋଲ୍ ଇଣ୍ଟୁ 4 ଅଷ୍ଟା 32 ମାଇନସ୍ 530। ତୁମେ କହିବ, ସାର୍, ସବୁ ତ ପ୍ଲସ୍ ଦେଇଥାନ୍ତା, ଏଠି କାହିଁ ମାଇନସ୍ ଦେଲ? ତାର ବି କାରଣ ଅଛି। ଆମେ ଏମିତି ଗୋଟେ ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟରେ କେଉଁ ପଦର ଚିହ୍ନ କ'ଣ, ମନେକର ଏ ବି ସି କି Q R X Y Z ତିନିଟା ତ ଲେଖିଦେଲେ, କାହାର ଚିହ୍ନ କ'ଣ କେମିତି ଜାଣିବ? ପ୍ରଥମ ପଦର ଚିହ୍ନ ହେଲା ପ୍ଲସ୍, ଦ୍ୱିତୀୟର ଚିହ୍ନ ମାଇନସ୍, ଥାର୍ଡ଼ଟା ପ୍ଲସ୍। ବୁଝିହେଲା? ଯେମିତି ଯାଅ, ପ୍ଲସ୍ ମାଇନସ୍ ପ୍ଲସ୍, ଥରେ ଏମିତି ଆସ, ନହେଲେ ଏଠି ଆସ, ପ୍ଲସ୍ ପରେ ମାଇନସ୍ ପ୍ଲସ୍ ମାଇନସ୍, ଫେରେ ପ୍ଲସ୍ ମାଇନସ୍ ପ୍ଲସ୍, ଅଲ୍ଟରନେଟଲି ଗୋଟେ ପ୍ଲସ୍, ଗୋଟେ ମାଇନସ୍, ଗୋଟେ ପ୍ଲସ୍ ହେଲା। ଏ ମାଇନସ୍ ଚିହ୍ନ କେମିତି ଡିଟରମିନ୍ କରିବ? ତେଣୁ ଏଇଟା ହେଲେ ଫାର୍ଷ୍ଟରେ ପ୍ଲସ୍ ରହିଲା, ସେକେଣ୍ଡରେ ମାଇନସ୍ ରହିଲା, ଥାର୍ଡ଼ରେ ପ୍ଲସ୍ ରହିଲା, ତାର ବିପରୀତ ପଦର ଡିଟରମିନାଣ୍ଟ ଲେଖିଲେ। ବୁଝିପାରିଲ ନା? ଏଠି ଯେଉଁ ଗୋଟେ ସଂଖ୍ୟା ସହିତ ତାର ଯେଉଁ ବିପରୀତ ପଦ ଖୋଜୁଛ, ସେ ବିପରୀତ ପଦ ହିଁ ତାର ମାଇନର ଅଟେ। ତାହେଲେ କ'ଣ ଏବେ ମାଇନର କ'ଣ ବୁଝିବା? ମାଇନର କ'ଣ? ମୁଁ କହିଲି ସେକେଣ୍ଡ ଅର୍ଡ଼ର ହେଇଥିଲେ ଏ ବି ସି ଡି, ଏଇଟା ସେକେଣ୍ଡ ଅର୍ଡ଼ର ହେଇଥିଲେ ଏର ମାଇନର ଡି, ସିର ମାଇନର ବି, ବିର ମାଇନର ସି। ମାଇନର ହେଲା ବିପରୀତ ପଦ। କିନ୍ତୁ ସାଧାରଣ ରୂପରେ ଡିଟରମିନାଣ୍ଟ ଗୁଡ଼ାକୁ କେମିତି ଲେଖାଯାଏ ଦେଖ। ମନେକର ଗୋଟେ ଥାର୍ଡ଼ ଡିଟରମିନାଣ୍ଟ ଲେଖିବା, A11, A12, A13, A21, A22, A23, A31, A32, A33। ଏଗୁଡ଼ା 11, 12, 13 ନୁହେଁ, 1 1 2 2। ଏଇଟା କ'ଣ ନା ଗୋଟେ ଡିଟରମିନାଣ୍ଟ ଡେଲ୍ଟା ଲେଖିପାର କିମ୍ବା ଡି ଲେଖିପାର। ଏଇ ଯେଉଁ ଦୁଇଟା ସଂଖ୍ୟା ଅଛି, ପ୍ରଥମ ସଂଖ୍ୟାଟା ତା'ର ରୋ ନମ୍ବରକୁ ବୁଝାଉଛି, ଦ୍ୱିତୀୟ ସଂଖ୍ୟାଟା ତା'ର କଲମ ନମ୍ବରକୁ ବୁଝାଉଛି। ଯଦି ବୁଝିପାରୁନା, କୌଣସି ଗୋଟିଏ ଉପାଦାନ ନେଉଛି, କେଉଁଟା ନେବି କୁହ? ମନେକର ଏଇ ଉପାଦାନଟା ନେଲି।
ଏଇ ଉପାଦାନରେ ଲେଖା ହେଇଛି A32। ପ୍ରଥମ ସଂଖ୍ୟାଟା 3, ଏହା 3 ରୋରେ ଅଛି। ସେକେଣ୍ଡ ସଂଖ୍ୟା 2, 2 କଲମରେ ଅଛି। ଏହା କେତେ ନମ୍ବର ରୋରେ ଅଛି? ରୋ ନମ୍ବର 3ରେ। କାହିଁକି? Row number 1, row number 2, row number 3ରେ ଅଛି। କଲମ ନମ୍ବର କେତେ? Column number 1, column number 2, column number 3। ଏଇଟା କଲମ ନମ୍ବର 2ରେ ଅଛି, ରୋ ନମ୍ବର 3ରେ ଅଛି, କଲମ ନମ୍ବର 2ରେ ଅଛି। ତେଣୁ ତା ନାଁ ହେଲା A32। ଇଏ ହେଲା A33, ଆର ରୋ ବି 3, କଲମ ବି 3। ଇଏ କେତେ? A23, ରୋ 2 କଲମ 3ରେ ଅବସ୍ଥିତ। ଇଏ କେଉଁଠି ଅବସ୍ଥିତ? ରୋ 1 କଲମ 1ରେ ଅବସ୍ଥିତ। ତା ତଳେ ଯେଉଁ ଦୁଇଟା ସଂଖ୍ୟା ଲେଖାଯାଏ, ଯାକୁ କହନ୍ତି general element A I J, where ଗୋଟେ ହେଲା general element, where I denotes the row number and J column number. ବୁଝିହେଲା? ତେଣୁ ଏ I J କହିଲେ ଗୋଟେ କମନ୍ ଏଲିମେଣ୍ଟକୁ ବୁଝେଇଲା। ଏଇଟା ହେଲା ଡିଟରମିନାଣ୍ଟର କମନ୍ ଏଲିମେଣ୍ଟ। ତେବେ A11ର ମାଇନର କିଏ? ମାଇନର ଅଫ୍ A11 ହେବ କିଏ? A11 ଯେଉଁ ରୋ ଯେଉଁ କଲମରେ ଅଛି କାଟିଦେଲେ ଆଉ ଯାହା ବଳିଲା A22, A23, A32, A33। ଏତିକିର value, ଏତିକି ନୁହଁ, ଏତିକିର ଗୁଣା ହେଇକି ଯେଉଁ ସ୍କାଲାରଟା ବାହାରିବ, କେତେ ବାହାରିବ? A22 A33 minus A23 A32। ଏଇ ଟୋଟାଲ ଉତ୍ତରଟା ଯେତିକି ବାହାରିବ, ସେଇ ମୂଲ୍ୟଟା ହେଉଛି ମାଇନର, A11ର ମାଇନର। କୌଣସି ବି ଗୋଟିଏ ମୂଲ୍ୟର ମାଇନର, ମନେକର ମୋତେ କହିଲା ଆର ମାଇନର କାଢ଼ିକି ଦିଅ, ତା ମାଇନର କାଢ଼ିବା ଯଦି ମାଇନର ଅଫ୍ A23 କେମିତି ବାହାରିବ? A23ର ମାଇନର ବାହାରିବ, 2 ଯେଉଁ ଧାଡ଼ିରେ ଅବସ୍ଥିତ ତା କାଟିଦେବା, ସିଏ ଯେଉଁ କଲମରେ ଅବସ୍ଥିତ କାଟିଦେବା, ଅବଶିଷ୍ଟ କିଏ ରହିଲେ? ଏଇ ଦୁଇଟା, ଏଇ ଦୁଇଟା, A11, A12, A31, A32। ଏଇ ଗୁଣଫଳଟା ହେବ ୟାର ମାଇନର। ବୁଝିପାରିଲ ପିଲେ? ସଂଖ୍ୟା ନେଇକି ଗଲେ ତୁମେ ମାଇନର ଭଲ ଭାବରେ ବୁଝିଯିବ। ମନେ କରାଯାଉ, ସଂଖ୍ୟା ସହିତ ମୁଁ କହୁଛି, ମନେ କରାଯାଉ 5 3 2 8 7 6 -1 3 2, ଏଇଟା ଗୋଟେ ଡିଟରମିନାଣ୍ଟ। ମନେ କରାଯାଉ କାହାର ମାଇନର କାଢ଼ିବାକୁ କହିଲା। ମନେ କରାଯାଉ ମୋତେ ଜଣେ କହିଲା ମାଇନର କାଢ଼, 6ର ମାଇନର କାଢ଼। ହେଲା, ମୁଁ ତାହେଲେ ଲେଖିବି ମାଇନର ଅଫ୍ 6 is କେତେ ନା 6 5 3 ମାଇନସ୍ 1 3। ଆକୁ ଗୁଣି ଦେଲେ କେତେ ହେଲା? 5 3 15 ପ୍ଲସ୍ 3 କେ 3 18। ମାଇନର ହେଲା 18। ଗୋଟେ ପଦର ମାଇନର, ସବୁ ପଦର ମାଇନର ସେମିତି କଢ଼ାଯାଇପାରିବ। ହେଲା, ମାଇନର ପରେ ଆଉ ଗୋଟିଏ ଟର୍ମ ଆମେ ଜାଣିବା ଦରକାର। ସେ ଟର୍ମଟା ହେଉଛି କ'ଣ ନା କୋ ଫ୍ୟାକ୍ଟର। କ'ଣ ସେଇଟା? କୋ ଫ୍ୟାକ୍ଟର। କୋ ଫ୍ୟାକ୍ଟର କ'ଣ? Cofactors are minors with appropriate sign. ଯେଉଁ ଚିହ୍ନ କଥା କହୁଥିଲି, କୋ ଫ୍ୟାକ୍ଟରର ମୂଲ୍ୟ ମାଇନରର ମୂଲ୍ୟ ସହିତ ସମାନ କିମ୍ବା ତା'ର ମାଇନସ୍ ସାଇନ୍। କେମିତିଆ ଦେଖ। ତେଣୁ କୋ ଫ୍ୟାକ୍ଟରର ସୂତ୍ର ମୁଁ ଲେଖିବି, cofactor of I j equal to minus 1 to the power row number ଯୁକ୍ତ column number into minor of I j। କ'ଣ ବୁଝିଲ? ମନେ କରାଯାଉ କୋ ଫ୍ୟାକ୍ଟର ଅଫ୍ ଏଇଟା ହେଉଛି, ଏଇଟା କେଉଁଠି ଅବସ୍ଥିତ? ରୋ 2 କଲମ 3ରେ ଅବସ୍ଥିତ। ରୋ 2 କଲମ 3ରେ ଅବସ୍ଥିତ। C23 is equal to minus 1 to the power 2 plus 3 into ତାର ମାଇନର। ମାଇନସ୍ ୱାନ୍ର ମିଶିଗଲେ ଅଯୁଗ୍ମ ହେଇଗଲା କି? 2 3 ମିଶିଲେ 5 ହେଇଗଲା। ମାଇନସ୍ ୱାନ୍ର ଅଯୁଗ୍ମ ଘାତ ହେଉଛି ମାଇନସ୍। ଏତିକିର ମୂଲ୍ୟ ଖାଲି ମାଇନସ୍ ହେବ, ନହେଲେ ପ୍ଲସ୍ ହେବ। ମାଇନସ୍ ୱାନ୍ ହେବ, ନହେଲେ ପ୍ଲସ୍ ୱାନ୍ ହେବ। ମାଇନସ୍ ୱାନ୍ ହେଲା ଇଣ୍ଟୁ ତାର ମାଇନରଟା କେତେ ବାହାରିଥିଲା ଦେଖ, 18। 18। ଉତ୍ତର ହେଲା ମାଇନସ୍ 18। ଏଇ ସଂଖ୍ୟାର ମାଇନର ହେଉଛି 18, କିନ୍ତୁ କୋ ଫ୍ୟାକ୍ଟର ହେଉଛି ମାଇନସ୍ 18। ବୁଝିପାରିଲ? ତେଣୁ ମାଇନର ଯାହା କୋ ଫ୍ୟାକ୍ଟର ସେଇଆ ହେଇପାରେ କିମ୍ବା ମାଇନସ୍ ହେଇପାରେ। ଯଦି ତାର ରୋ ନମ୍ବର କଲମ ନମ୍ବର ମିଶିକି ଯୁଗ୍ମ ହେଇଯାଉଥିବ, ତାହେଲେ ମାଇନର ଯାହା କୋ ଫ୍ୟାକ୍ଟର ସେଇଆ। ଯଦି ରୋ ନମ୍ବର କଲମ ନମ୍ବର ମିଶିକି ଅଯୁଗ୍ମ ହେଉଥିବ, ମାଇନର ଯାହା କୋ ଫ୍ୟାକ୍ଟର ତାର ମାଇନସ୍, ସେଥିରେ ଆଉ ଗୋଟେ ମାଇନସ୍ ଗୁଣାଯିବ। ବୁଝିପାରିଲ? କୌଣସି ବି ପଦର। ତେଣୁ ମାଇନର କୋ ଫ୍ୟାକ୍ଟର ବୁଝିଲ? ତାପରେ ବୁଝିପାରିଲନି? ଦେଖ, ମନେକର 2 1 3, 4 5 7, 3 6 8 ଏମିତି ଅଛି। ମନେ କରାଯାଉ ମୋତେ ଜଣେ କହିଲା କୋ ଫ୍ୟାକ୍ଟର ବାହାର କର, co factor of 1 1 element। 1 plus 1 କେତେ? ପ୍ଲସ୍ ହେଇଗଲା, ଇଣ୍ଟୁ ତା ମାଇନର 5 7 6 8। ଏଠି ତ 5 7 6 8 ଏଇ ଡିଟରମିନାଣ୍ଟ। ଏ ବାହାର ଚିହ୍ନଟା ହେଇଗଲା ପ୍ଲସ୍ 1 ଇଣ୍ଟୁ ଡିଟରମିନାଣ୍ଟର ମୂଲ୍ୟ ହେଇଗଲା 5 ଅଷ୍ଟା 40 ମାଇନସ୍ 6 ସତା 42, ଉତ୍ତର ହେଲା -2। C 1 2 ବାହାର କଲେ -1 to the power 1 plus 2, ତାପରେ ଯେଉଁ ଡିଟରମିନାଣ୍ଟ ବାହାରିଲା 4 7 3 8, ଉତ୍ତର ବାହାରଟା ହେଇଗଲା -1 ହୋଲ୍ ଇଣ୍ଟୁ, କାହିଁକି 1 2 ମିଶେ 3, ଅଯୁଗ୍ମ ହେଇଗଲା, -1ର ଅଯୁଗ୍ମ ଘାତ ମାଇନସ୍। ଏବେ ଏଇଟା କେତେ ହେଲା? 4 ଅଷ୍ଟା 32 ମାଇନସ୍ 21, 11 ହେଲା, ମାଇନସ୍ ଅଛି ବାହାରେ। ତେଣୁ କୋ ଫ୍ୟାକ୍ଟର ଏମିତି ପ୍ରତି ପଦର ବାହାରି ପାରିବ 1 3 ହେଲା। ତେଣୁ ଗୋଟେ କୋ ଫ୍ୟାକ୍ଟର କ'ଣ? ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍। କିନ୍ତୁ ମାଇନର କାଢ଼ିଲା ବେଳେ ଏଇଟା ରହିବନି, ଖାଲି ଏଇଟା ବାହାରିବ। ମାଇନର କହିଲେ ଖାଲି ତା ବିପରୀତ ଡିଟରମିନାଣ୍ଟ ବାହାରିବ, କୋ ଫ୍ୟାକ୍ଟର କହିଲେ ତାର ଗୋଟେ ଏକ୍ସଟ୍ରା ଚିହ୍ନ ଲାଗିବ, -1 to the power I j ଲାଗିବ। ଏତିକି ହେଲା ମାଇନର କୋ ଫ୍ୟାକ୍ଟର, କିଛି ନାହିଁ। ବର୍ତ୍ତମାନ ଆମେ ତା'ର ପ୍ରପର୍ଟି ଗୁଡ଼ାକ ଦେଖିବା। ଡେଫିନେଟ୍ ଆମର ଏଇଟା ହେଉଛି ଡିଟରମିନାଣ୍ଟର କେତେ ଗୁଡ଼ିଏ ପ୍ରପର୍ଟି ଦେଖିବା। ପ୍ରପର୍ଟି କ'ଣ, ଧର୍ମ କ'ଣ? ପ୍ରପର୍ଟି 1, ଫାଷ୍ଟ ପ୍ରପର୍ଟି କ'ଣ? ଗୋଟେ ଡିଟରମିନାଣ୍ଟର ଯଦି ଦୁଇଟା ଧାଡ଼ି କିମ୍ବା ଦୁଇଟା ସ୍ତମ୍ଭ ସମ୍ପୂର୍ଣ୍ଣ ରୂପେ ଯଦି ସମାନ ହେଇଗଲା, ତାହେଲେ ଡିଟରମିନାଣ୍ଟର ମୂଲ୍ୟ ଶୂନ ହେଇଯିବ। ହେଲା, ଦେଖ, if two rows or columns are identical, identical ମାନେ ଇକ୍ୱାଲ୍, ତାହେଲେ ଡିଟରମିନାଣ୍ଟ ହେବ ଜିରୋ। କେମିତିଆ ଡିଟରମିନାଣ୍ଟ ମନେକର ଦେଇଛି A B C P Q R A B C। ଦେଖ, ଏଠି ଦୁଇଟା ଧାଡ଼ି ସମ୍ପୂର୍ଣ୍ଣ ରୂପେ ସମାନ। କୌଣସି ଦୁଇଟା ଧାଡ଼ି ଯଦି ସମ୍ପୂର୍ଣ୍ଣ ରୂପେ ସମାନ, ଏ ଡିଟରମିନାଣ୍ଟର ମୂଲ୍ୟ ସଲ୍ଭ କରିବା ଦରକାର ନାହିଁ, ଜିରୋ। କୌଣସି ଦୁଇଟା ଧାଡ଼ି ଯଦି ସମ୍ପୂର୍ଣ୍ଣ ରୂପେ ସଂଖ୍ୟା ଭାବରେ ଥାଇକି ମଧ୍ୟ ଦୁଇଟା ଧାଡ଼ି ସମ୍ପୂର୍ଣ୍ଣ ରୂପେ ସମାନ କିମ୍ବା ଦୁଇଟା ସ୍ତମ୍ଭ ବି ଯଦି ସମ୍ପୂର୍ଣ୍ଣ ରୂପେ ସମାନ ହେଇଗଲା, ମନେ କରାଯାଉ -2 5 -2 7 0 7 3 1 3। ଦେଖ, ଏଠି ବି ସ୍ତମ୍ଭ ଦୁଇଟା ସମାନ, ଫାଷ୍ଟ ଲାଷ୍ଟ ହଉ କି ପାଖାପାଖି ହଉ, ଦୁଇଟା ସ୍ତମ୍ଭ ସମାନ, ତେଣୁ ଏ ଡିଟରମିନାଣ୍ଟର ମୂଲ୍ୟ ମଧ୍ୟ ଶୂନ। ତେଣୁ ପ୍ରଥମ ଧର୍ମ ହେଲା, ଯଦି କୌଣସି ଗୋଟେ ଡିଟରମିନାଣ୍ଟର ଦୁଇଟା ଧାଡ଼ି କିମ୍ବା ଦୁଇଟା ସ୍ତମ୍ଭ ସମ୍ପୂର୍ଣ୍ଣ ରୂପେ ଏକା ହେଇଯାଏ, ତାହେଲେ ଡିଟରମିନାଣ୍ଟର ମୂଲ୍ୟ ଶୂନ ହେଇଯାଏ। ଏଇଟା ହେଲା ଫାଷ୍ଟ ପ୍ରପର୍ଟି। ସେକେଣ୍ଡ ପ୍ରପର୍ଟିକୁ ଯିବା। ସେକେଣ୍ଡ ପ୍ରପର୍ଟି କହୁଛି, the value of the determinant does not change if rows are, property 2, if rows are changed into columns and columns are changed into rows, then determinant does not change. ମନେକର ଗୋଟେ determinant ର ମୂଲ୍ୟ ହେଲା A B C X Y Z P Q R। ଯେଉଁ ଜିନିଷ ଗୁଡ଼ାକ ଧାଡ଼ିରେ ଅଛି, ସେଇ ଜିନିଷ ଗୁଡ଼ା ସ୍ତମ୍ଭ ହେଇଯିବ। ଏ ବି ସି ଧାଡ଼ିରେ ଥିଲା, ଏ ବି ସି ସ୍ତମ୍ଭ ହେଇଗଲା, ରେସ୍ପେକ୍ଟିଭ ସ୍ତମ୍ଭ ହେବ। ରୋ ୱାନ୍ଟା କଲମ୍ ୱାନ୍ ହେଲା, ରୋ ଟୁଟା କଲମ୍ ଟୁ ହେଇଗଲା ଏବଂ ରୋ ଥ୍ରୀଟା କଲମ୍ ଥ୍ରୀ ହେଇଗଲା। ତାହେଲେ ସେ ଡିଟରମିନାଣ୍ଟର ମୂଲ୍ୟ ଯାହା, ଆର ମୂଲ୍ୟ ସେଇଆ। ଡିଟରମିନାଣ୍ଟର ଭ୍ୟାଲୁ ବଦଳେ ନାହିଁ। ଏଇଟା ହେଲା ଦ୍ୱିତୀୟ ଧର୍ମ। କ'ଣ? If all the rows are converted into columns and vice versa, columns are converted into rows, then value of the determinant does not change. Okay, ତାର ମୂଲ୍ୟ ଆକୁ ଗୁଣିଲେ ଯେତିକି ବାହାରିବ, ଆକୁ ଗୁଣିଲେ ବି ସେତିକି ବାହାରିବ। ଡିଟରମିନାଣ୍ଟର ମୂଲ୍ୟ କିଛି ବଦଳେ ନାହିଁ। ଏ ହେଲା ଦ୍ୱିତୀୟ ଧର୍ମ। ହେଲା, ଫାଷ୍ଟ ପ୍ରପର୍ଟି ଥିଲା କ'ଣ? ଦୁଇଟା ଧାଡ଼ି ସମାନ ହେଇଗଲେ ଅସୁବିଧା। ଦ୍ୱିତୀୟ ଧର୍ମ ହେଲା ରୋ କଲମ ହେଲେ କିଛି ଅସୁବିଧା ନାହିଁ। ପ୍ରପର୍ଟି 3 କ'ଣ? If two row or column interchange their place। ବହିରେ ସବୁ ଦେଇଛି, ତୁମେ ଖାଲି ବୁଝ। ଯଦି ଦୁଇଟା ରୋ ତାର କ'ଣ କରିବ, ସ୍ଥାନ ବଦଳେଇବ, ଦେନ୍ ସାଇନ୍ ଚେଞ୍ଜେସ୍। ମନେ କରାଯାଉ, ମୁଁ ତ ଗୋଟେ ପ୍ରକାର ନେଉଛି ବୁଝିବାକୁ ସହଜ ହେବ ବୋଲି। ଏଇ ଡିଟରମିନାଣ୍ଟର ମୂଲ୍ୟ ମନେ କରାଯାଉ ଦୁଇଟା ଧାଡ଼ି କହିଲେ ଆମେ ଜାଗା ଅଦଳ ବଦଳ କରିଦେବା। ଏଇ ଦୁଇ ଜଣ ଧାଡ଼ି ଡିସାଇଡ଼୍ କଲେ ଆମେ ଜାଗା ଅଦଳ ବଦଳ କରିଦେବା। A B C P Q R ପଳେଇ ଆଇଲା, ଏକ୍ସ ୱାଇ ଜେଡ଼୍ ତଳକୁ ପଳେଇଲା। ଏ ଡିଟରମିନାଣ୍ଟ ଏ ଡିଟରମିନାଣ୍ଟ ସମାନ ହେବନି। ଯଦି ଗୋଟେ ମାଇନସ୍ କମନ୍ ନେବା ତାହେଲେ ସମାନ ହେବ। ଦୁଇଟା ଧାଡ଼ି ଯଦି ନିଜର ସ୍ଥାନ ଅଦଳ ବଦଳ କରନ୍ତି, ଡିଟରମିନାଣ୍ଟର ଚିହ୍ନ ବଦଳିଯାଏ। ଏଇଟା ହେଲା ତୃତୀୟ ପ୍ରପର୍ଟି ହେଲା। ପୁଣି ଯଦି ଏ ଦୁଇ ଜଣ ଅଦଳ ବଦଳ ହେବେ, ପୁଣି ଗୋଟେ ଚିହ୍ନ ବଦଳିବ, ପୁଣି ପଜିଟିଭ୍ ହେଇଯିବ। ତେଣୁ କୌଣସି ଦୁଇଟା ଧାଡ଼ି କିମ୍ବା କୌଣସି ଦୁଇଟା ସ୍ତମ୍ଭ ମଧ୍ୟ ନିଜର ମଧ୍ୟରେ ଜାଗା ଅଦଳ ବଦଳ କରିପାରନ୍ତି, ତାହେଲେ ଡିଟରମିନାଣ୍ଟର ମୂଲ୍ୟ ବଦଳେ ନାହିଁ। ବୁଝିପାରିଲ? ମନେ କରାଯାଉ 2 3 5 1 4 6 0 7 -1 ଏମିତି ଅଛି। ୟା ଭିତରୁ ମନେ କରାଯାଉ ଏଇ ଦୁଇଟା ସ୍ତମ୍ଭ କହିଲେ ଆମେ ଜାଗା ଅଦଳ ବଦଳ କରିବା କି ଫାଷ୍ଟ ଲାଷ୍ଟ, ତାହେଲେ 2 1 0 ରହିଲା। ସେ ଦୁଇ ଜଣ ଜାଗା ଯଦି ଅଦଳ ବଦଳ କଲେ ତାହେଲେ କ'ଣ ହେବ? ମାଇନସ୍ ହେଇଯିବ। 5 6 5 6 -1 ମଝିକି ଆଇଲା, 3 4 7 ଲାଷ୍ଟକୁ ଗଲା। ବୁଝିଗଲା? ଦୁଇଟା ଧାଡ଼ି ଯଦି ଜାଗା ଅଦଳ ବଦଳ କରନ୍ତି, ଡିଟରମିନାଣ୍ଟର ଚିହ୍ନ ବଦଳିଯାଏ। ଇଏ ହେଲା ତୁମର ଥାର୍ଡ଼ ପ୍ରପର୍ଟି। ପ୍ରପର୍ଟି 3 ବୁଝିଗଲ? ଫାର୍ଷ୍ଟ ପ୍ରପର୍ଟି ଥିଲା ଦୁଇଟା ଧାଡ଼ି ସମାନ ହେଲେ 0 ଡିଟରମିନାଣ୍ଟର ମୂଲ୍ୟ। ଦ୍ୱିତୀୟଟା ହେଲା ଯଦି କ'ଣ ରୋ ଗୁଡ଼ାକ କଲମ ହେଇଯାଏ, କଲମ ଗୁଡ଼ାକ ରୋ ହେଇଯାଏ, ପୁରା ଓଲଟିଯାଏ ଡିଟରମିନାଣ୍ଟଟା ବି କିଛି ଅସୁବିଧା ନାହିଁ, ସେଇ ମୂଲ୍ୟ ଆସିବ। ଥାର୍ଡ଼ ପ୍ରପର୍ଟି, ଦୁଇଟା ଧାଡ଼ି ଜାଗା ଅଦଳ ବଦଳ କରିଦେଲେ ମାଇନସ୍ ଚିହ୍ନ ଲାଗିଯିବ। ପୁଣି ଥରେ ଆଉ ଦୁଇ ଜଣ ଚେଞ୍ଜ ହେଲେ ଆଉ ଗୋଟେ ମାଇନସ୍ ଲାଗିବ, ଏଇଭଳିଆ। ଫୋର୍ ପ୍ରପର୍ଟି କ'ଣ? ଯଦି କୌଣସି ଗୋଟେ ସଂଖ୍ୟା ଆମେ ଗୋଟେ ଧାଡ଼ିରେ ଗୁଣିବା, କେବଳ ସେଇ ଗୋଟିଏ ଧାଡ଼ିରେ ଗୁଣିବା, ହେଲା। A number multiply in a row। ଏଇଟା ଟିକେ ଡାଉଟ୍ ରହେ ପିଲାମାନଙ୍କର। ମନେ କରାଯାଉ ଏ ଗୁଣନ, ମନେ କରାଯାଉ P Q R X Y Z A B C ଅଛି। ଏ ଗୁଣିବାନି, ମନେକର ଏମ୍ ଗୁଣିବା। ଏଇ ଡିଟରମିନାଣ୍ଟରେ ମୁଁ ଏମ୍ ଗୁଣିବାକୁ ଚାହୁଁଛି। ସେଇ ଏମ୍ଟାକୁ କୌଣସି ଗୋଟିଏ ଧାଡ଼ିରେ କିମ୍ବା ଗୋଟିଏ ସ୍ତମ୍ଭରେ ମୁଁ ଗୁଣିପାରିବି। ମୋ ଇଚ୍ଛା ହେଲା ମୁଁ ପ୍ରଥମ ଧାଡ଼ିରେ ଗୁଣିଦେବି, କିଛି ଅସୁବିଧା ନାହିଁ। M P, M Q, M R, ଆଉ ସବୁ ଯିଏ ଯାହା ରହିବେ, କିଛି ଅସୁବିଧା ନାହିଁ। ବାହାରେ ଗୋଟେ କନଷ୍ଟାଣ୍ଟ ଅଛି, ତାହା ଭିତରେ ଯଦି ଗୁଣାଯିବ, କୌଣସି ଗୋଟିଏ ଧାଡ଼ିରେ ଗୁଣାଯିବ। ଯଦି ଚାହିଁବ ମଝି ଧାଡ଼ିରେ ଗୁଣ, ଯଦି ଚାହିଁବ ତଳ ଧାଡ଼ିରେ ଗୁଣ, ଗୋଟିଏ ଧାଡ଼ିରେ ଗୁଣିବ। ନଅଟା ଜାଗାରେ ଗୁଣିଦେବ ଯଦି ଭୁଲ ହେଇଯିବ, ହେଲା। ଯଦି କୌଣସି ଗୋଟେ ଧାଡ଼ିରୁ କିଛି କମନ୍ ନେବ, ସେ ଗୋଟିଏ ଧାଡ଼ିରୁ କମନ୍ ଯିବ କିମ୍ବା ଗୋଟିଏ ସ୍ତମ୍ଭରୁ କମନ୍ ଯିବ। ଯେମିତିକି ଦେଖ, ମନେ କରାଯାଉ 5 3 2 10 7 1 15 3 2 ଏମିତି ଅଛି। ଦେଖ, ଏଇ ସ୍ତମ୍ଭରୁ 5 କମନ୍ ଯାଇପାରିବ, ତେଣୁ ସେଟାକୁ 5 କମନ୍ ନେଇକି ବାହାରେ ଲେଖିଦିଅ। ଲେଖିଦେଲା ପରେ ଏଇଟା ହେଇଗଲା 1 2 3, ହେଲା 3 7 3 2 1 2। ଏଭଳିଆ କୌଣସି ଗୋଟେ ଧାଡ଼ିରୁ କମନ୍ ଯାଇପାରିବ କିମ୍ବା ଏଇ ଜିନିଷଟାକୁ କମନ୍ ନେଲି ଏ ଧାଡ଼ିରୁ ଗୁଣିବାକୁ ଯେଉଁ ଚାହୁଁଛି ମୁଁ ଏ ଧାଡ଼ିରେ ଗୁଣି ଦେଇପାରିବ। ଇଏ ଗୋଟେ ପ୍ରପର୍ଟି। ଏହାକୁ ଲଙ୍ଗ କୋଶ୍ଚିନ୍ କଲାବେଳେ ସବୁ ଦରକାରରେ ଆସିବ। ବୁଝିପାରିଲ? ଇଏ ହେଲା ଚାରିଟା ପ୍ରପର୍ଟି କହିଲି। ମୁଁ କେବଳ ବୁଝାଉଛି, ତୁମେ ପ୍ରପର୍ଟି ଗୁଡ଼ା ଭଲ କରି ବୁଝ, ତାପରେ ତାର ବ୍ୟବହାର ଶିଖିବ। ପଞ୍ଚମ ପ୍ରପର୍ଟି କ'ଣ? ଯଦି କୌଣସି ଗୋଟିଏ ଧାଡ଼ିର ସବୁଯାକ ଏଲିମେଣ୍ଟ ଦୁଇଟା ଏଲିମେଣ୍ଟର ଯୋଗଫଳ, ମନେକର ଗୋଟେ ଜାଗାରେ ଅଛି A plus B, C plus D, E plus F, ଇଏ ହେଲା P Q R X Y Z ଏମିତି ଅଛି। ତାହେଲେ ଏ ଡିଟରମିନାଣ୍ଟଟାକୁ ଦୁଇଟି ଡିଟରମିନାଣ୍ଟର ଯୋଗଫଳ ରୂପେ ଲେଖିପାରିବି। ଏଇ ଗୋଟିଏ ଡିଟରମିନାଣ୍ଟକୁ ମୁଁ ଦୁଇଟି ଡିଟରମିନାଣ୍ଟ ଯୋଗଫଳ, ଯେଉଁଥିରେ କି ସେଇ ଧାଡ଼ିର ପ୍ରଥମ ଏଲିମେଣ୍ଟ ନିଆଯିବ ଏ ପି ଏକ୍ସ, A P X, C Q R and E R Z Y ଏଟା। ଓକେ, ତାପରେ ଦ୍ୱିତୀୟ ଏଲିମେଣ୍ଟ ଗୁଡ଼ାକ ନିଆଯାଉ ବି ଡି ଏଫ୍। ପ୍ରଥମେ ନିଆଯାଉ ବି ଡି ଏଫ୍, ଏଗୁଡ଼ା ଯାହା ଅଛି ସେୟା। ଯେଉଁ ଫାଷ୍ଟ ଏଲିମେଣ୍ଟ ଫାଷ୍ଟ ନେଇକି ଗୋଟେ ଡିଟରମିନାଣ୍ଟ, ସେକେଣ୍ଡ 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 ନେଇକି ଆଉ ଗୋଟେ ଡିଟରମିନାଣ୍ଟ, ଦୁଇଟା ଡିଟରମିନାଣ୍ଟର ଯୋଗଫଳ ରୂପେ ପ୍ରକାଶ କରାଯାଇପାରିବ। ସେମିତି ଯଦି ସ୍ତମ୍ଭରେ ବି କୌଣସି ଜାଗାରେ ଯଦି ଥିବ A B plus X C, P Q plus Y R, M L plus Z N, ଏମିତି ଅଛି ଯଦି, ୟାକୁ ବି ଦୁଇଟି ଡିଟରମିନାଣ୍ଟ ରୂପେ ଲେଖିହେବ। କେମିତି? ଏ ପି ଏମ୍, ଲାଷ୍ଟଟା ହେଲା ସି ଆର୍ ଏନ୍, ମଝିଟାକୁ ଲେଖିପାରିବ ବି କ୍ୟୁ ଏଲ୍ ଥରେ, ଗୋଟେ କ୍ୟୁ ଗୋଟେ ୱାଇ ପ୍ଲସ୍ ଆଉ ଗୋଟାକରେ ସେମିତି ଏ ପି ଏମ୍, ସେକେଣ୍ଡରେ ଏକ୍ସ ୱାଇ ଜେଡ଼୍, ଥାର୍ଡ଼ରେ ସି ଆର୍ ଏନ୍। ତେଣୁ ଏଇ ସ୍ତମ୍ଭକୁ ଦୁଇଟା କରିଦେଲେ ମଧ୍ୟ ଦୁଇଟା ଡିଟରମିନାଣ୍ଟ ରୂପେ ପ୍ରକାଶ କରାଯାଇପାରିବ। ବୁଝିହେଲା? ଇଏ ହେଲା କ'ଣ, ଗୋଟେ ଡିଟରମିନାଣ୍ଟକୁ ଦୁଇଟି ଡିଟରମିନାଣ୍ଟ ରୂପେ ପ୍ରକାଶ କରାଯାଇପାରିବ। ପାଞ୍ଚଟା ଧର୍ମ ଆମେ ଜାଣିଲେ, ଆହୁରି ବି ଅଛି ଧର୍ମ। ଦେଖ, ଗୋଟେ ମୁଖ୍ୟ ଧର୍ମ ଏବେ କହିବି। ଯେଉଁ ଧର୍ମଟା ଏବେ ମୁଁ କହିବାକୁ ଯାଉଛି ସେଇଟା ମୋଷ୍ଟଲି ୟୁଜ୍ ହେବ ଲଙ୍ଗ କୋଶ୍ଚିନ୍ରେ। Property 6, if any two row are added or subtracted, two row or two column, two row or column added or subtracted k times with each other, value of the determinant doesn't change. କ'ଣ ୟାର ଅର୍ଥ? ଦେଖ, A B C P Q R X Y Z ଏମିତି ଅଛି। ଯଦି ମୁଁ କ'ଣ କରିବି, ମୋର ଇଚ୍ଛା ହେଉଛି ମୁଁ କଲମ୍ ୱାନ୍କୁ ଚେଞ୍ଜ କରିଦେଇକରି କଲମ୍ ୱାନ୍ ଫେଡ଼ାଣ କଲମ୍ ଟୁ ଲେଖିବି, ତାହେଲେ ସେ କ'ଣ ହେଇଯିବ? ଏ ଫେଡ଼ାଣ ବି, ପି ଫେଡ଼ାଣ କ୍ୟୁ, ଏକ୍ସ ଫେଡ଼ାଣ ୱାଇ, ଏମିତି ହେଇଯିବ। ସେକେଣ୍ଡଟା ରହିବ ବି, ଆଉ ଫାଷ୍ଟ କଲମଟା ଚେଞ୍ଜ ହେଉଛି, ସେକେଣ୍ଡ ଥାର୍ଡ଼ ବିଷୟରେ କିଛି ଲେଖା ହେଇନି, କ୍ୟୁ ଆର୍ ୱାଇ ଜେଡ଼୍ ଏମିତି ରହିଲା। ତାହେଲେ ଦୁଇଟା କଲମ କେମିତି ଫେଡ଼ିଦେଲି, ସେ ଡିଟରମିନାଣ୍ଟର ମୂଲ୍ୟ ଯାହା ଆର ମୂଲ୍ୟ ସେୟା, କିଛି ଚେଞ୍ଜ ନାହିଁ। ଦୁଇଟା କଲମକୁ ମିଶାଇ ପାରିବି, ଫେଡ଼ି ପାରିବି, ଖାଲି ସେମିତି ଫେଡ଼ିନି, କନଷ୍ଟାଣ୍ଟ ଟାଇମ୍ସ ବି ହେଇପାରିବ, ଦୁଇ ଗୁଣ ଥର ମିଶାଇ ପାରିବି, ପ୍ରଥମ ସ୍ତମ୍ଭ ପ୍ଲସ୍ ଦୁଇ ଗୁଣ ଦ୍ୱିତୀୟ ସ୍ତମ୍ଭ ଏମିତି ବି ମିଶାଇ ପାରିବି, ପ୍ରଥମର ପ୍ଲସ୍ ତିନି ଗୁଣ ଦ୍ୱିତୀୟର ମିଶାଇ ବି ପାରିବି, ଫେଡ଼ି ବି ପାରିବି। ଏଇଭଳି ମିଶାଇଲେ କି ଫେଡ଼ିଲେ, ମନେ କରାଯାଉ ଜଣେ କ'ଣ କରିବ ନା ସବୁ ଯାକ ମିଶାଇ ଦେଇକି ଗୋଟେ ସ୍ତମ୍ଭରେ ଲେଖିଦେବ, ଏ ସବୁ ଯାକ ମିଶାଇ ଦେଇ ଗୋଟେ ସ୍ତମ୍ଭ ଲେଖିଦେବ, ଏମିତି ଏ ଯୁକ୍ତ ବି ଯୁକ୍ତ ସି, ପି ଯୁକ୍ତ କ୍ୟୁ ଯୁକ୍ତ ଆର୍, ଏକ୍ସ ଯୁକ୍ତ ୱାଇ ଯୁକ୍ତ ଜେଡ଼୍, ସବୁ ମିଶାଇ ଗୋଟେ ସ୍ତମ୍ଭ ଲେଖିଦେବ, ଅନ୍ୟ ଦୁଇଟା ସ୍ତମ୍ଭକୁ ଯାହା ସେୟା ରହିବାକୁ ଦେବ। ତାହେଲେ ମଧ୍ୟ ଡିଟରମିନାଣ୍ଟର ମୂଲ୍ୟ କିଛି ବଦଳିବ ନାହିଁ। ଏଇଥିରୁ ଏଇଟା ହେଇପାରିବ, ଏଇଥିରୁ ଏଇଟା ବି ହେଇପାରିବ। ଏଇଭଳି ମୁଁ କିଛି ପ୍ରପର୍ଟି କହିଲି, ଆଉ ଗୋଟେ ଦୁଇଟା ପ୍ରପର୍ଟି ଅଛି, ସେଗୁଡ଼ିକ ଗୌଣ, ମୁଁ ମୁଖ୍ୟ ପ୍ରପର୍ଟି ଗୁଡ଼ାକ କହିଦେଲି। ବହି କାହିଁ? ଆଉ ଗୋଟେ ପ୍ରପର୍ଟି ଅଛି, ଯଦି ତୁମର ଡାୟଗୋନାଲର ଗୋଟିଏ ପଟେ ଖାଲି ଜିରୋ ରହିଲା, ପ୍ରପର୍ଟି 7 କହିପାରିବ। ଦେଖ, ମନେ କରାଯାଉ ଗୋଟେ ଏଇଟା ହେଲା ତୁମର ମେନ୍ ଡାୟଗୋନାଲ। ମେନ୍ ଡାୟଗୋନାଲରେ ଏ ବି ସି ରହିଲା, ଆଉ ଯେଉଁ ଏଲିମେଣ୍ଟ ରହିଲା ଜିରୋ ରହିଲା, ଖାଲି ଗୋଟେ ପଟେ ଜିରୋ ରହିଲା, ଅନ୍ୟ ପଟେ ଯାହା ରହୁଛି ରହୁ। ଗୋଟେ ପଟେ ଯଦି ଖାଲି ଜିରୋ ରହିଲା ଏବଂ ମେନ୍ ଡାୟଗୋନାଲରେ କିଛି ସଂଖ୍ୟା ରହିଲା, ଅନ୍ୟପଟେ ଯାହା ରହୁ, ତାହେଲେ ୟାର ଉତ୍ତର କ'ଣ ହେବ ନା ଖାଲି ଡାୟଗୋନାଲର ଗୁଣଫଳ ହେବ। ଏଇଟା ଗୋଟେ ପ୍ରପର୍ଟି ହେଲା।
ତେବେ ଏହାର ବ୍ୟବହାର କ୍ୱଚିତ। ତୁମେମାନେ ଯେଉଁ ପୂର୍ବରୁ ଛଅଟା ପ୍ରପର୍ଟି ପଢ଼ିଲ, ସେଇ ଅନୁସାରେ ପ୍ରୋବ୍ଲେମ୍ ହେବ। ମୁଁ ଗୋଟେ ଲଙ୍ଗ କୋଶ୍ଚିନ୍ କରୁଛି ତୁମର ସ୍ପେସିମେନ୍ ପାଇଁ ଏ ଚାପ୍ଟରରୁ, ଏଲିମେଣ୍ଟସ୍ ମ୍ୟାଥମେଟିକ୍ସ ବହି ତୁମର, ଏଇ ବହି ଏଲିମେଣ୍ଟସ୍ ମ୍ୟାଥମେଟିକ୍ସ। ଗୋଟେ ପ୍ରୋବ୍ଲେମ୍ କରୁଛି, ଦେଖ କେମିତି ପ୍ରପର୍ଟି ୟୁଜ୍ ହେଉଛି। ଦେଖ, ଗୋଟେ ପ୍ରୋବ୍ଲେମ୍ ହେଲା, ମନେ କରାଯାଉ ଏଠି ଅଛି 1 1 1 B plus C, 1 1 1, ଏଠି ଅଛି B plus C, C plus A, A plus B। ଠିକ୍ ସେଇ କଥା ଅଛି ସ୍କୋୟାରରେ, B square plus C square, C square plus A square, A square plus B square। ଏଇଟାକୁ ଗୋଟେ ଲଙ୍ଗ କୋଶ୍ଚିନ୍ଟା ମୁଁ କରୁଛି, equal to A minus B, B minus C, C minus A ଦେଖେଇବା। ଓକେ, କେମିତି କ'ଣ ଦେଖେଇବା? ଆମେ ଯାହା ପ୍ରପର୍ଟି ପକେଇବା ତଳେ ଲେଖିବା। ପ୍ରଥମେ ମନେ କରାଯାଉ କଲମ 1ରୁ କଲମ 2 ଫେଡ଼ିଦେଲେ କ'ଣ ହେବ ନା ସି ସି କଟିଯିବ, ବି ମାଇନସ୍ ଏ ରହିବ। ହେଲେ ଆମର ବି ମାଇନସ୍ ଏ ଭଲ ଲାଗେନି ଆମକୁ, ଏ ମାଇନସ୍ ବି ଭଲ ଲାଗେ, ସାଇକ୍ଲିକ୍ ଅର୍ଡ଼ରରେ ଆମେ ରଖିବା। ସେଇଟା ପାଇଁ ପ୍ରଥମ ସ୍ତମ୍ଭଟା ସ୍ଥିର ରଖ, ଇଣ୍ଟରଚେଞ୍ଜିଂ ଲେଖିବା। ଇଣ୍ଟରଚେଞ୍ଜିଂ ଲେଖିବା ନା ଖାଲି ଲେଖିଦେଲେ ହେବ। କଲମ 2କୁ ଚେଞ୍ଜ କରିବା, କଲମ 2 ଫେଡ଼ାଣ କଲମ 1। କଲମ 3କୁ ବି ଚେଞ୍ଜ କରିବା, କଲମ 3 ଫେଡ଼ାଣ, ଏଇଥିରୁ ଏଇଟା ଫେଡ଼ିଦେଲେ ଏ ଏ କଟିଯିବ, ବି ମାଇନସ୍ ସି ହବ 2। ଠିକ୍ ଅଛି, ଫେଡ଼ିଦେଲେ କ'ଣ ହେଉଛି ଦେଖ। ଦେଖ, ପ୍ରଥମ ସ୍ତମ୍ଭର ଚେଞ୍ଜ କିଏ କିଏ ହେବେ? C1, C2, C3 change ହେବେ। C1 change ହେବନି। ତେଣୁ C1 ଯଦି ଚେଞ୍ଜ ହେବନି, C1 ଟିପିଯା। ଯିଏ ଚେଞ୍ଜ ହେବନି ତାକୁ ଟିପିଦେଲେ। ଏବେ ଇଏଟା ଚେଞ୍ଜ ହେବ। କ'ଣ ଚେଞ୍ଜ ହେବ? ଏ ସ୍ତମ୍ଭରୁ ପ୍ରଥମ ସ୍ତମ୍ଭ ଫେଡ଼ା ହେବ। ଦେଖ, 1ରୁ 1 ଗଲେ କେତେ ପିଲେ? 0। ସି ପ୍ଲସ୍ ଏରୁ ବି ପ୍ଲସ୍ ସି ଗଲେ ସି ସି କଟିଗଲା, ଏ ମାଇନସ୍ ବି। ଏଇଥିରୁ ଏଇଟା ଗଲା, କ'ଣ ହେଲା? ସି ସି କଟିଗଲା, A square minus B square। Last 1ରୁ 1 ଗଲା, 0। ଏଠି ବି ଏ ପ୍ଲସ୍ ବିରୁ ସି ପ୍ଲସ୍ ଏ ଗଲା, ଏ ଏ କଟିଗଲା, ବି ମାଇନସ୍ ସି, ଏଟା ରହିଲା B square minus C square। ବୁଝିହେଲା? ଦେଖ, ଏଇ ସ୍ତମ୍ଭର ପ୍ରତି ପଦରେ ଏ ମାଇନସ୍ ବି ଅଛି। ଏଠି ଶୂନ ଅଛି ମାନେ ଶୂନ ଗୁଣନ ଏ ମାଇନସ୍ ବି ଅଛି। ଏଠି ଏ ମାଇନସ୍ ବି ଅଛି, ଏଠି A plus B O A minus B ଅଛି। ତେଣୁ ଏଇ ସ୍ତମ୍ଭରୁ ଏ ମାଇନସ୍ ବି କମନ୍ ଯିବ, ଏଇ ସ୍ତମ୍ଭରୁ ବି ମାଇନସ୍ ସି କମନ୍ ଯିବ। କେମିତି କମନ୍ ଯିବ ନା ଏଇ ସ୍ତମ୍ଭରୁ ଯେତେବେଳେ ଦେଖ, ଏଇ ସ୍ତମ୍ଭରୁ ମୁଁ first A minus B common ନେଇଯାଉଛି, ତା ପରବର୍ତ୍ତୀ ସ୍ତମ୍ଭରୁ ବି ମାଇନସ୍ ସି କମନ୍ ନେବି। ଫାର୍ଷ୍ଟଟା ଯାହା ଅଛି ସେଇଆ, 1 B plus C, B square plus C square। ସେକେଣ୍ଡଟାରେ 0, ଏଇଟା 1 ହେଇଗଲା, ଏ ମାଇନସ୍ ବି କମନ୍ ଗଲେ ଏଠି ରହିଲା ବି ପ୍ଲସ୍ ସି, ଏଠି ରହିଲା 0 1, ଏ ମଝିଟା ରହିଲା ଏ ପ୍ଲସ୍ ବି, ସେ ଲାଷ୍ଟଟା ରହିଲା ବି ପ୍ଲସ୍ ସି। ଓକେ, ବର୍ତ୍ତମାନ ଏଇ ଡିଟରମିନାଣ୍ଟର ମୂଲ୍ୟ ଆମେ ଗୁଣିଦେବା, ଗୁଣିଦେଲେ ବାହାରିଯିବ। କେମିତି ଗୁଣିବା କହିଲ ପିଲେ? ଦେଖ, ଆକର୍ଡ଼ିଂ ଟୁ this element ଗୁଣିଦେବା। ଏ ଅନ୍ୟ ଗୁଡ଼ା ସବୁ 0 0 ଅଛି, ଏ this into this. ତାହେଲେ ରହିଲା A minus B whole into B minus C। ଏଇ ଏଲିମେଣ୍ଟ ଅନୁସାରେ ଗୁଣିଦେଲେ ଏଇଟା ଏଇଟା କ'ଣ ରହିଲା? 1 1, A plus B, B plus C, ଏମିତି ରହିଲା। ବର୍ତ୍ତମାନ ଏଇଟାକୁ ପୁରାପୁରି ଗୁଣି ଦିଅ, ତୁମର ଫାଇନାଲ୍ ଆନ୍ସର୍ ଆସିବ। କ'ଣ ଆନ୍ସର୍ ଆସୁଛି ଦେଖ। ତୋର ଆସୁଛି A minus B whole into B minus C। ଆ ଭିତରଟା କ'ଣ ହେଲା? ଏଇଟା ଇଣ୍ଟୁ ଏଇଟା ଆଗ, ବି ପ୍ଲସ୍ ସି ଆଗ, ମାଇନସ୍ ଏ ମାଇନସ୍ ବି। ୟା ଭିତରେ ଦେଖ, ବି ବି କଟିଯାଉଛି, ସି ମାଇନସ୍ ଏ ରହିଲା ଏବଂ ଏଇଟା ହିଁ ଆମର ପ୍ରମାଣ କରିବାକୁ ଥିଲା, A minus B, B minus C into C minus A। ହେଇଗଲା ପ୍ରୁଫ୍। ବୁଝିପାରିଲ? ଏଇଭଳି ଆମେ ପ୍ରପର୍ଟି ଗୁଡ଼ାକ ବୁଝିଲେ, ଡିଟରମିନାଣ୍ଟ କ'ଣ ବୁଝିଲେ, ତାକୁ ବ୍ୟବହାର କରିକିରି କେମିତି ଲଙ୍ଗ କୋଶ୍ଚିନ୍ ସଲ୍ଭ କରାଯିବ ବୁଝିଲେ। ବର୍ତ୍ତମାନ ତୁମେ ଏଇସବୁ ଜିନିଷକୁ ଫଲୋ କରିକି କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବ। ଯଦି ସମ୍ଭବ ପରବର୍ତ୍ତୀ ଭିଡ଼ିଓରେ ମୁଁ କେତେ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍ କରିକି ତୁମକୁ ଦେଖେଇବି।